ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ଥିଲା, ମୋର ଦୁଃଖ ଦୂର ହେଉ ଏ ପ୍ରକାର କାମନା କରିବା ଉଚିତ ନା ନୁହେଁ? ଉତ୍ତର ହେଉଛି, କୌଣସି କାମନା କରିବା ଉଚିତ ନୁହେଁ। ଦୁଃଖ ଦୂର ହେବାର କାମନା କଲେ ସୁଖର ଭୋଗ ହେବ, ବନ୍ଧନ ତୁଟିଯିବାର କାମନା କଲେ ମୁକ୍ତିର ଭୋଗ ହେବ। ଜଡ଼ତାରୁ ସମ୍ବନ୍ଧ ବିଚ୍ଛେଦ ମଧ୍ୟ ନିଜ ପାଇଁ ନୁହେଁ, ନଚେତ୍ ସୂକ୍ଷ୍ମ ଅହମ ରହିଯିବ। ସାରାଂଶ ହେଲା, ଆମେ କିଛି ନେବା ନାହିଁ। ସାଧକ ଭଗବାନଙ୍କ ଉପରେ ଯେତେ ନିର୍ଭରଶୀଳ ହୁଏ, ସେ ସେତେ ଅଗ୍ରଗତି କରିବ। ସେ ନିଜର କୌଣସି ଇଚ୍ଛା ନ ରଖି ସବୁ ଯଦି ଭଗବାନଙ୍କ ଉପରେ ଛାଡ଼ିଦେବ, ତାଠାରେ ବହୁତ ବିଲକ୍ଷଣତା ଆସିଯାଏ ଏବଂ ସେ ପରମାତ୍ମାକୁ ପ୍ରାପ୍ତ କରିନିଏ। ତେଣୁ ନିଜର ମୁକ୍ତି ପାଇଁ ମଧ୍ୟ ଇଚ୍ଛା କରିବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ, ଭକ୍ତ ନରସିଂହ ମେହେତାକୁ ଭଗବାନ ଶଙ୍କର ଦର୍ଶନ ଦେଲେ, କିନ୍ତୁ ନରସିଂହ ତାଙ୍କୁ କିଛି ମାଗିଲେ ନାହିଁ, ବରଂ କହିଲେ, ପ୍ରଭୁ, ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ତାହା ହିଁ ଦିଅନ୍ତୁ। ମନୁଷ୍ୟ ନିଜ ଦୃଷ୍ଟିରେ ଯେତିକି ଦେଖିପାରେ, ସେ ସେତିକି ଇଚ୍ଛା କରେ। ମାତ୍ର ଆଗକୁ ଅନନ୍ତ ତତ୍ତ୍ୱ ଓ ବିଚିତ୍ର ବିଚିତ୍ର ଐଶ୍ୱର୍ଯ୍ୟ ରହିଛି। ତେଣୁ ସାଧକ ଯଦି ଭଗବାନଙ୍କ ଉପରେ ଛାଡ଼ିଦିଏ ସବୁ କିଛି, ତେବେ ସେ ସ୍ୱତଃ ଅଗ୍ରଗତି କରିବାକୁ ଲାଗିଯିବ ପରମାତ୍ମାଙ୍କ ମାର୍ଗକୁ। ତନ ମନ ଧନ କରୁଛି ଅର୍ପଣ ତୁମ୍ଭ ପାଦେ ବ୍ରଜରାଜ, ଯାହା ଇଚ୍ଛା ତାହା କର ହେ ଗୋବିନ୍ଦ, ଆଶ୍ରା ପାଦ ସରସିଜ। ହେ ପ୍ରଭୁ, ଆପଣଙ୍କର ଯାହା ଇଚ୍ଛା ସେଇ ପ୍ରକାର ବ୍ୟବହାର ମୋ ସହିତ କରନ୍ତୁ। ଆଶ୍ଳୀଷଙ୍ଗ ବା ପାଦରତାଂ ପିନସ୍ତୁମାଙ୍ଗ ଅଦର୍ଶନାନ ବରମତାନ କରୁତୁବାଙ୍ଗ ଯଥା ତଥା ବା ବିଗଧାତୁ ଲମ୍ପଟ ମତ ପ୍ରାଣନାଥସ୍ତୁ ଶୈବନା ପର। ଆପଣ ମୋତେ ଚିହ୍ନି ନାହାନ୍ତି, ବ୍ୟବହାର କରନ୍ତୁ। ଆପଣ ମୋତେ କଳାଗ୍ରତ କରନ୍ତୁ ୟା ଆପଣ ମୋତେ ସୁଦର୍ଶନ ଚକ୍ରରେ କାଟି ଦିଅନ୍ତୁ, ଆପଣଙ୍କୁ ଯେମିତି ଭଲ ଲାଗୁଛି ମୋ ସହିତ ବ୍ୟବହାର କରନ୍ତୁ। ମୋର ଭଲ ପାଇବା ଆପଣଙ୍କ ପ୍ରତି କମିବାର ନାହିଁ। ଏହି ପ୍ରକାର ପ୍ରେମର ଭାବନା ରହିବା ଦରକାର। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ୟାକୁ ହିଁ ପ୍ରେମ କୁହାଯାଏ। ତେଣୁ ଏ ପ୍ରକାର ଚିନ୍ତା କଲେ ଅଗ୍ରଗତି ହେବ। ପୁଣି ଆଜି ଆଧ୍ୟାତ୍ମିକତାକୁ ପ୍ରଶ୍ନ, ଭଗବାନ ହେଉଛନ୍ତି କଳ୍ପବୃକ୍ଷ ଏବଂ ପ୍ରତ୍ୟେକ ମନୁଷ୍ୟ ତାଙ୍କ ଛାୟାରେ ରହନ୍ତି। ପୁଣି ମନୁଷ୍ୟର ସମସ୍ତ ଇଚ୍ଛା ପୂର୍ଣ୍ଣ ହେଉନାହିଁ କାହିଁକି ପ୍ରଭୁଜୀ? ଜୟ ଜଗନ୍ନାଥ।